ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂଆ ଅଧ୍ୟାୟକୁ। ପିଲାମାନେ, ଆମେ ଅଲରେଡି ପଢି ସାରିଛେ ରମ୍ବସ୍ ବିଷୟରେ, 1 ନମ୍ବର, 2 ନମ୍ବର ଅଲରେଡି କରିସାରିଛେ, ଯୋଉଟାକି ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ସେଠୁ ଯାଇ ଦେଖିପାରିବ। ତ ପିଲାମାନେ, ଆଜି ଆମେ 3 ନମ୍ବର ଆରମ୍ଭ କରିବା। 3 ନମ୍ବରଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଜାଣିବାର କଥା ଅଛି। ତ ପାଠକୁ ଏବେ ଯିବା। ପାଠକୁ ଯିବା ଆଗରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଆସିଛ ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅ ଏଇଭଳିଆ ମଜାଦାର ଭିଡିଓ ଏବଂ ମ୍ୟାଥମେଟିକାଲ ଭିଡିଓ ପାଇବା ପାଇଁ। ତ ଏବେ ଯିବା ପାଠକୁ। ପିଲାମାନେ, ଦେଇଛି ଗୋଟିଏ ରମ୍ବସର ପରିସୀମା 52 ମିଟର ଏବଂ ଏହାର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ତ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଯେତେବେଳେ ନିର୍ଣ୍ଣୟ କରିବାକୁ କହିଛି, ପ୍ରଥମେ ଦେଇଦେଇଛି ପରିସୀମା ଦେଇଦେଇଛି। ଆମେ କଣ କରିବା ନା ପରିସୀମାରୁ ପ୍ରଥମେ ବାହୁଟାକୁ ବାହାର କରି ଆଣିବା। ତ ପରିସୀମା ଦେଇଦେଇଛି, ଲେଖିଦେବା ରମ୍ବସର ପରିସୀମା ସେ ସମାନ 52 ମିଟର। ତାପରେ ଦେଇଛି ବାହୁର ଦୈର୍ଘ୍ୟ ଆମେ ବାହାର କରିବା। ବାହୁର ଦୈର୍ଘ୍ୟ ସେ ସମାନ 52 ମିଟର ବାଇ 4। ନିଶ୍ଚିତ ଭାବରେ ତୁମେମାନେ ଜାଣିଛ ଯେ ରମ୍ବସର ସବୁ ବାହୁ ସମାନ, ପରସ୍ପର ସମାନ। ତ 52ରେ 4 ଆମେ ହରିଦେବା ସେଥିପାଇଁ। ତ 52 4 ହରିଲେ କେତେ ହେବ? 4 କେ 4, 4 ତିରି 12, 13 ମିଟର। ତ ବାହୁ ହେଇଗଲା ଆମର କେତେ? 13 ମିଟର ହେଇଗଲା। ଏହାପରେ ଆମେ କଣ କରିବା ନା ଏହାର କର୍ଣ୍ଣ ବାହାର କରିବା। ଦେଇଛି ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର, ଗୋଟିଏ କର୍ଣ୍ଣ ଆମକୁ ଅଲରେଡି ଦେଇଦେଇଛି। ତ କର୍ଣ୍ଣର ଦୈର୍ଘ୍ୟ ଆମେ ଲେଖିଦେବା, କର୍ଣ୍ଣର ଦୈର୍ଘ୍ୟ ସେ ସମାନ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସେ ସମାନ କେତେ ନା ଆମର ଏଇଠି ଦେଇଦେଇଛି 24 ମିଟର, ତ 24 ମିଟର। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ସେ ସମାନ ଏକ୍ସ ମିଟର। ଆମେ ଏକ୍ସ ମିଟର ନେଇଯିବା ଅନ୍ୟ କର୍ଣ୍ଣର ଦୈର୍ଘ୍ୟକୁ। ତ ଏହାପରେ ଆମେ ସୂତ୍ର ପକାଇଦେବା। ବାହୁର ମୂଲ୍ୟ ଆମେ ପାଇଗଲେ, ବାହୁ ଅନୁସାରେ ସୂତ୍ର ପକାଇଦେବା। ବାହୁ ସେ ସମାନ D1 by 2 ର whole square plus D2 by 2 ର ହୋଲ ସ୍କୋୟାର ର ରୁଟ୍ ଓଭର। ତୁମେ ମାନେ ଭଲ ଭାବେ ଜାଣିଛ। ଆମେ D1 ବାହୁର ମୂଲ୍ୟ ଏଠି ପକେଇଦବା। ବାହୁର ମୂଲ୍ୟ କେତେ ଅଛି? 13 ମିଟର। ତ ଏଇଠି ପକେଇଦେଲେ 13 metre is equal to D1। D1 ଆମର କେତେ ଦେଇଛି? 24, 24 ବାଇ 2 ର whole square plus D2 ବଦଳରେ କଣ ପକେଇବା? ଏକ୍ସ ବାଇ 2 ର ହୋଲ ସ୍କୋୟାର ପକେଇଦବା, ରୁଟ୍ ଓଭର ପକେଇଦବା। ମୁଁ କହିଛି ଆଗରୁ, ରୁଟ୍ ଓଭର ଉଠେଇବାକୁ ହେଲେ କଣ କରିବାକୁ ପଡିବ ନା ଉଭୟ ପଟରେ ସ୍କୋୟାର ନେଇଯିବା। ତ ଉଭୟ ପାଖରେ ଆମେ ସ୍କୋୟାର ନେଇଯିବା। ସ୍କୋୟାର ନେଇଗଲେ ଏଇଠି କାଟିଦବା, ତା ପୂର୍ବରୁ 12 ହେଇଗଲା, 13ର ସ୍କୋୟାର ହେଇଗଲା ଆମର କେତେ? 13ର ସ୍କୋୟାର ନେଇଗଲେ, ଏପଟର ମଧ୍ୟ ସ୍କୋୟାର ନେଇଗଲେ, ତେଣୁ ଆଉ ଲେଖିବା ଦରକାର ନାହିଁ। ଆମେ ଲେଖିଦବା 13ର ସ୍କୋୟାର ଯେ 169। ଏଠି ଆମର ହେଇଗଲା 12ର ସ୍କୋୟାର ଯେ କେତେରେ 144 ପ୍ଲସ୍ ଏକ୍ସ ବାଇ 2 ର ହୋଲ ସ୍କୋୟାର। ଉଭୟ ପାର୍ଶ୍ୱରେ କଣ ନେଲେ? ବର୍ଗ ନେଇଗଲେ, ବର୍ଗ ନେଇଗଲେ। ତାପରେ କଣ କରିବା? ଗୋଟେ ପାଖକୁ ନେଇ ଆସିବା। 169 minus 144 is equal to x by 2 ର ହୋଲ ସ୍କୋୟାର ଯେ imply that 25 x by 2 ର ହୋଲ ସ୍କୋୟାର। ଏ ଜାଣିପାରିଲ ତ? ଏହାପରେ କଣ କରିବା? ସ୍କୋୟାର ଏ ପାଖକୁ ଆସିଲେ କଣ ହେବ? ବାମ ପାଖକୁ ଆସିଲେ ରୁଟ୍ ଓଭର ହେଇଯିବ, ଭଲ ଭାବେ ତୁମେ ଜାଣିଛ। ତ imply that root over 25 x by 2 imply that 25 ର root over 5 is equal to x। ଏଠି 2 ଯୋଉ ଥିଲା ଏଠିକି ପଳେଇ ଆଇଲା 2। ତ 10 is equal to x is equal to 10 metre. ଅର୍ଥାତ୍ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାରିଲା ଆମର 10 ମିଟର। ଜାଣିପାରିଲ ଭିଡିଓଟିକି, ପାଠଟିକୁ ଜାଣିପାରିଲ, ଭଲ ଭାବେ ବୁଝିପାରିଥିବ ଆଶା କରୁଛି। ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନ କମେଣ୍ଟ କର, ନିଶ୍ଚିତ ଭାବରେ ଏହାର ସଲ୍ୟୁସନ, ଆହୁରି ଭଲ ସଲ୍ୟୁସନ ପାଇବ। ତ ଆଜି ପାଇଁ ଏତିକି ରଖୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ବଟନଟିକୁ ନିଶ୍ଚିତ ଭାବରେ ଦବାଇ ଦେବ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦେବ। ରହୁଛି, ଜୟ ଜଗନ୍ନାଥ।
Thank you for watching.